ମାଇ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ମାନବୀୟ ଅଭାବ। ମାନବୀୟ ଅଭାବ ଅର୍ଥାତ୍ ମଣିଷର ଜୀବନରେ ଦେଖାଯାଉଥିବା ଅଭାବ। ଅଭାବ କହିଲେ କ'ଣ ବୁଝୁ ଆମେ? କୌଣସି ଦ୍ରବ୍ୟ ବା ସେବାର ଅଭାବ ଉପଲବ୍ଧି କରିବା, ଅର୍ଥାତ୍ ଆବଶ୍ୟକତା ଉପଲବ୍ଧି କରିବା। କୌଣସି ଦ୍ରବ୍ୟ ବା ସେବାର ଆବଶ୍ୟକତା ଉପଲବ୍ଧି କରିବା ହେଉଛି ଅଭାବ। ବୁଝିଲା? କୌଣସି ଦ୍ରବ୍ୟ ବା ସେବାର ଆବଶ୍ୟକତା ଉପଲବ୍ଧି କରିବା ହେଉଛି ଅଭାବ। ତାହେଲେ ଅଭାବର ବିଭିନ୍ନ ଲକ୍ଷଣ ଗୁଡ଼ିକ ରହିଛି। ପ୍ରଥମରେ କୌଣସି ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧି କରିବା ହେଉଛି ଅଭାବ। ତ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ରହିଛି। ଅଭାବ ଗୁଡ଼ିକ ଅସୀମ। ଅସୀମ ଅର୍ଥ କ'ଣ? ଅଭାବ ଅସୀମ। ମଣିଷର ଅଭାବ କେବେ ହେଲେ ସମ୍ପୂର୍ଣ୍ଣ ହୁଏ ନାହିଁ। ଗୋଟିଏ ଅଭାବ ପୂରଣ କଲେ ଆଉ ଗୋଟିଏ ଅଭାବ ଦେଖାଯାଇଥାଏ। କେତେକ ଅଭାବ ପୌନପୁନିକ, ବାରମ୍ବାର ଦେଖାଯାଇଥାଏ। ଯେପରିକି ଖାଇବା, ଥରେ ଖାଇଦେଲେ ପେଟ ଭରିଯାଏ ନାହିଁ, ବାରମ୍ବାର ଖାଇବାକୁ ପଡ଼ିଥାଏ। ଠିକ୍ ସେହିପରି ଆମେ ପାଠ ପଢ଼ିବା, ଦିନେ ପାଠ ପଢ଼ିଦେଲେ ହୋଇଯିବ ନାହିଁ, ବାରମ୍ବାର ପାଠ ପଢ଼ିବାକୁ ପଡ଼ିଥାଏ। ତ ତାର ଅର୍ଥ ହେଲା କେତେକ ଅଭାବ ପୌନପୁନିକ ଓ ମଣିଷ ଅଭାବ ଅସୀମ। ଆମ ଆୟ ବୃଦ୍ଧି ହେଲେ ଅଭାବ ନିର୍ଦ୍ଦିଷ୍ଟ ପରିମାଣରେ ବୃଦ୍ଧି ହୋଇଥାଏ। ମନେ କରାଯାଉ ଜଣେ ବ୍ୟକ୍ତିଙ୍କର ଆୟ 50,000 ହେଲା, 50,000 ହିସାବରେ ତାଙ୍କର ଅଭାବ ଦେଖାଦେବ। କିନ୍ତୁ ଆୟ 5 ଲକ୍ଷ ହେଲେ 5 ଲକ୍ଷ ହିସାବରେ ଆୟ ଦେଖାଇବ। ତେଣୁ ଆମେ କହୁଛୁ ଅଭାବ ଗୁଡ଼ିକ ଅସୀମ। ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତି କ୍ଷମ। ଆମ ଆୟ ଯାହା ବି ହେଉ, ଆମେ ସମସ୍ତ ଅଭାବକୁ ପୂରଣ କରିବା ସମ୍ଭବ ହୋଇପାରିବ ନାହିଁ। କେତେକ ଅଭାବ ଆମେ ପୂରଣ କରିପାରିବା ଓ କେତେକ ଅଭାବ ପୂରଣ କରିପାରିବା ନାହିଁ। ମନେ କରାଯାଉ ଜଣଙ୍କର ଆୟ 5 କୋଟି ଟଙ୍କା, 5 କୋଟି ଟଙ୍କା ଅନୁସାରେ ତାଙ୍କର ଅଭାବ ଦେଖାଯିବ। ତେଣୁ ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତ ଅଭାବ ପୂରଣ କରିପାରିବା ନାହିଁ। ଜଣକୁ ଗୋଟେ କାର୍ ମିଳିଗଲା, ତାପରେ ଚାହିଁବ ଆଉ କ'ଣ କ୍ରୟ କରିବା ପାଇଁ, କିନ୍ତୁ ସମସ୍ତ ଜିନିଷ କ୍ରୟ କରିବା ପାଇଁ ସେତେ ପରିମାଣରେ ଆମର ଆୟ ନାହିଁ। ତ ଆମର ଆୟ ଯାହା ହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ପରିମାଣର ହୋଇଥାଏ, ସେ ଅନୁସାରେ ଆମେ ତା ଅଭାବକୁ ପୂରଣ କରିଥାଉ। ତେଣୁ କେତେକ ଅଭାବ ପୂରଣ କରିପାରିବା ଓ କେତେକ ଅଭାବକୁ ପୂରଣ କରିପାରିବା ନାହିଁ। ତାପରେ ଦେଖିବା ଆମେ କେତେକ ଅଭାବ ପରସ୍ପର ପରିପୂରକ। ପରିପୂରକର ଅର୍ଥ ହେଲା ଯେମିତି ଚା ତିଆରି କରିବା। ଚା ତିଆରି କରିବା ପାଇଁ ଚା ଦାନା ଓ କ୍ଷୀର ଓ ଚିନିର ଆବଶ୍ୟକତା ରହିଛି। ଯେପରି ଲେଖିବା ପାଇଁ ଆମେ କାଳି ଓ କଲମ ଉଭୟ ଆବଶ୍ୟକତା ହୋଇଥାଏ। ଗୋଟିଏ ଜିନିଷ ନେଇ ଅଭାବ ପୂରଣ କରିପାରିବା ନାହିଁ। ଯେମିତି ବାଇକ୍ ଚଲାଇବା ପାଇଁ ପେଟ୍ରୋଲ ନିଶ୍ଚିତ ଭାବରେ ଆବଶ୍ୟକ ହୋଇଥାଏ। ତେଣୁ କେତେକ ଅଭାବ ପରସ୍ପର ପରିପୂରକ। ଉଭୟ ଜିନିଷ ହେଲେ ସେଇ ଅଭାବ ଆମେ ପୂରଣ କରିପାରିବା। ନେକ୍ସଟ, କେତେକ ଅଭାବ ପରସ୍ପର ପ୍ରତିଯୋଗୀ। ଗୋଟିଏ ମନେ କରାଯାଉ ଜଣକୁ ପୋଷାକ କ୍ରୟ କରିବାର ଅଛି, ତା ସାଙ୍ଗେ ସାଙ୍ଗେ ବହିପତ୍ର କ୍ରୟ କରିବାର ଅଛି ଓ ଔଷଧ କ୍ରୟ କରିବାର ଅଛି। ପରସ୍ପର ପ୍ରତିଯୋଗୀ, ଅର୍ଥାତ୍ ଆମେ କେଉଁ ଅଭାବ ପ୍ରଥମେ ପୂରଣ କରିବା? ପ୍ରଥମେ ଆମେ ଔଷଧ କ୍ରୟ କରିବା, କାହିଁକି ନା ଔଷଧ ଯଦି ନ ଖାଇବା ତାହେଲେ ଆମ ସ୍ୱାସ୍ଥ୍ୟ ଠିକ୍ ହେବ ନାହିଁ। ସ୍ୱାସ୍ଥ୍ୟ ଠିକ୍ ନହେଲେ ବାକି କୌଣସି ଜିନିଷର ଆବଶ୍ୟକତା ନାହିଁ। ତେଣୁ ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଆଉ କେତେକ ଅଭାବ ଅଛି ପରସ୍ପର ପରିପୂରକ ଓ ପ୍ରତିଯୋଗୀ। ପରିପୂରକ ମଧ୍ୟ ହୋଇଥାଏ ଓ ପ୍ରତିଯୋଗୀ ବି ହୋଇଥାଏ। ପରିପୂରକ ହୋଇଥାଏ ଯେମିତିକି ଚା ତିଆରି କରିବା। ଚା ତିଆରି କରିବା ପାଇଁ ଚା ଦାନା ଓ ଆମକୁ ଚିନିର ଆବଶ୍ୟକତା ରହିଛି। ପରସ୍ପର କ'ଣ ହେଲେ? ପ୍ରତିଯୋଗୀ ଓ ପରିପୂରକ ମଧ୍ୟ ହେଲେ। ଯେମିତିକି ଚା ପତି ଓ ଚିନି ନହେଲେ ଚା ତିଆରି ହୋଇପାରିବ ନାହିଁ। ଓ ପ୍ରତିଯୋଗୀ, ପ୍ରତିଯୋଗୀର ଅର୍ଥ ହେଲା ଆମେ ଚା ତିଆରି କରିବା ପାଇଁ କେବଳ ଚା ପତି ଦେଇ ମଧ୍ୟ ଚା ତିଆରି କରିପାରିବା, ଚିନି ନଦେଲେ ମଧ୍ୟ ଚା ହେଇପାରିବ। ତେଣୁ ସେମାନେ ପରସ୍ପର ପରିପୂରକ ଓ ପ୍ରତିଯୋଗୀ। ଅଭାବ ଗୁଡ଼ିକ ବୈକଳ୍ପିକ। ଗୋଟିଏ ବଦଳରେ ଆମେ ଅନ୍ୟ ଗୋଟିଏ ଅଭାବ ପୂରଣ କରିପାରିବା। ମନେ କରାଯାଉ ଜଣକୁ ପାଠ ପଢ଼ିବାର ଅଛି। ଯେମିତି ପାଠ ପଢ଼ିବା ପାଇଁ ବିଭିନ୍ନ ପବ୍ଲିକ ସ୍କୁଲ କିମ୍ବା ସରକାରୀ ସ୍କୁଲରେ ପାଠ ପଢ଼ିପାରିବ। ଯଦି ପବ୍ଲିକ ସ୍କୁଲରେ ପାଠ, ଯଦି ସରକାରୀ ସ୍କୁଲରେ ସେ ପାଠ ନ ପଢ଼ିଲେ ବା କୌଣସି ବୋଧେ ଅସୁବିଧା ହେଲେ ଆମେ ପବ୍ଲିକ ସ୍କୁଲ ମଧ୍ୟ ଯାଇପାରିବା। ତେଣୁ କେତେକ ଅଭାବ ପରସ୍ପର ବୈକଳ୍ପିକ।
କିମ୍ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାର ଅଛି, ଆମକୁ ବାଇକ୍ ନ ମିଳିଲେ ଆମେ ସାଇକେଲରେ ମଧ୍ୟ ଯାଇପାରିବା। ତେଣୁ ଏହା ବୈକଳ୍ପିକ ଅଟେ। କେତେକ ଅଭାବ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇପାରେ। କେତେକ ଅଭାବ କେମିତି ଅଭ୍ୟାସରେ ପରିଣତ ହୁଏ? ଯେମିତି ଚା ପିଇବା। ସବୁଦିନ ଚା ପିଇଲେ ଏମିତି ଅଭାବ ଦେଖାଯାଏ ଯେମିତି ମୁଣ୍ଡ ବ୍ୟଥା ହୋଇଥାଏ, ତେଣୁ ଚା ପିଇବା ନିର୍ଦ୍ଦିଷ୍ଟ ହୋଇଯାଏ। ଆଉ କେତେକ ଅଭାବ, ଯେଉଁମାନେ ପାନ, ଗୁଟକା, ପାନ ମସଲା ଖାଉଛନ୍ତି, ଧୀରେ ଧୀରେ ତାହା ଅଭ୍ୟାସରେ ପରିଣତ ହୋଇଯାଉଛି। ନେକ୍ସଟ, ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ପରିବର୍ତ୍ତନ ହୁଏ। ସ୍ଥାନ କାଳ ପାତ୍ର, ସ୍ଥାନ ପରିବର୍ତ୍ତନ ହେଲେ ଅଭାବର ପରିବର୍ତ୍ତନ ହୁଏ। ଯେମିତି ଗରମ, ଯେଉଁ ଅଞ୍ଚଳରେ ଗରମ ବା ଉଷ୍ଣ ଜଳବାୟୁ ଅଞ୍ଚଳରୁ ଆମେ ଥଣ୍ଡା ଜଳବାୟୁ ଅଞ୍ଚଳକୁ ଗଲେ ନିର୍ଦ୍ଦିଷ୍ଟ ଭାବେ କମ୍ବଳର ଆବଶ୍ୟକତା ବଢ଼ିବ, ତାର ଅଭାବ ଦେଖାଦେବ, ଗରମ ଖାଦ୍ୟ ବା ପାନୀୟର ଅଭାବ ଦେଖାଦେବ। ତ ଏଥିରୁ ଆମେ ଦେଖୁଛୁ ସ୍ଥାନ ପରିବର୍ତ୍ତନ ହେଲେ ଅଭାବର ପରିବର୍ତ୍ତନ ହେଉଛି। କାଳ ସମୟ ପରିବର୍ତ୍ତନ ହେଲେ ଶୀତ ଦିନେ ଯେଉଁ ଅଭାବ ରହୁଛି, ଗ୍ରୀଷ୍ମ ଦିନେ ସେଇ ଅଭାବ ରହୁନାହିଁ। ଆଉ ପାତ୍ର, ପାତ୍ର ଅର୍ଥ ମଣିଷ। ମଣିଷ ପରିବର୍ତ୍ତନ ହେଲେ ମଧ୍ୟ ଅଭାବର ପରିବର୍ତ୍ତନ ହୋଇଥାଏ। ମଣିଷ ପରିବର୍ତ୍ତନ ହେଲେ ଅଭାବର ପରିବର୍ତ୍ତନ କିପରି ହୁଏ? ଜଣେ ମଣିଷ ଯେଉଁ ଜିନିଷ ଅଭାବ ଦେଖାଏ, ଆଉ ଗୋଟେ ମଣିଷର ସେଇ ଅଭାବ ବୋଧେ ନାହିଁ, ହୁଏ ନାହିଁ, ବୋଧେ ନଥାଏ। ତେଣୁ ମଣିଷର ପରିବର୍ତ୍ତନ ହେଲେ ମଧ୍ୟ ଅଭାବର ପରିବର୍ତ୍ତନ ହୋଇଥାଏ। ତାପରେ ଆମେ ଦେଖିବା ଅଭାବର ଶ୍ରେଣୀ ବିଭାଗ। ଅଭାବକୁ ଆମେ ତିନି ଭାଗରେ ବିଭକ୍ତ କରିପାରୁଛୁ। ଗୋଟିଏ ହେଲା ଅତ୍ୟାବଶ୍ୟକ ଅଭାବ, ଗୋଟିଏ ଆରାମଦାୟକ ଅଭାବ, ଆଉ ଗୋଟିଏ ହେଲା ବିଳାସପୂର୍ଣ୍ଣ ଅଭାବ। ଅତ୍ୟାବଶ୍ୟକ ଅଭାବ, ଯେଉଁ ଅଭାବ ନହେଲେ ଆମେ ବଞ୍ଚି, ଯେଉଁ ଅଭାବ ପୂରଣ ନହେଲେ ଆମେ ବଞ୍ଚି ପାରିବା ନାହିଁ। ଯେମିତିକି ଜୀବନ ଧାରଣ ପାଇଁ ରୋଟି, କପଡ଼ା ଅର ମକାନ। ଯେମିତି କହୁଥିଲେ, ଖାଇବା ପାଇଁ ରୋଟି ଆବଶ୍ୟକ, କପଡ଼ା କିଛି ବସ୍ତ୍ର ଆବଶ୍ୟକ, ମକାନ କିଛି ଘର ଆବଶ୍ୟକ। ଏହି ଅଭାବ ଅତି ଆବଶ୍ୟକ। ଆଧୁନିକ ଯୁଗରେ ଅତ୍ୟାବଶ୍ୟକ ଅଭାବର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଯେମିତିକି ଶିକ୍ଷା ଗୋଟିଏ ଅତ୍ୟାବଶ୍ୟକ ଦ୍ରବ୍ୟ, ଖାଦ୍ୟ ଗୋଟିଏ ଅତ୍ୟାବଶ୍ୟକ ଦ୍ରବ୍ୟ, ମୋବାଇଲ ଫୋନ ଅତ୍ୟାବଶ୍ୟକ ଦ୍ରବ୍ୟ। ଏଇ ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟ ପୂରଣ ନହେଲେ ଆମେ ଜୀବନ ଧାରଣ କରିପାରିବା ନାହିଁ। ଦକ୍ଷତା ବୃଦ୍ଧି କରିବା, କେତେକ ଅଭାବ ଦକ୍ଷତା ପୂରଣ କଲେ ଆମର ଦକ୍ଷତା ବୃଦ୍ଧି ହୋଇଥାଏ। ଯେମିତିକି ମନେ କରାଯାଉ ଗୋଟେ ଛାତ୍ର ପାଠ ପଢୁଛି, ତାକୁ ତା ପାଇଁ ଆଲୋକର ବ୍ୟବସ୍ଥା ତ ନିଶ୍ଚୟ କରିବା, କିନ୍ତୁ ଗୋଟେ ବିଜୁଳି ପଙ୍ଖା ଚାଲିଲେ ଟିକେ ଆରାମ ଲାଗିଲେ ସେ ଠିକ କରି ପଢ଼ିପାରିବ। ଏହା ଆମର ଦକ୍ଷତାକୁ ବୃଦ୍ଧି କରୁଛି। ଆଉ କେତେକ ଅଭାବ ଅଛି ଅତ୍ୟାବଶ୍ୟକ, ଯେପରିକି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ମନେ କରାଯାଉ ଗୋଟିଏ ବିବାହ ଉତ୍ସବ କିମ୍ବା କେଉଁଠି ପାଣି ଗ୍ରହଣ ହେଲା କିମ୍ବା କେଉଁଠି ଆମେ ଏକାଦଶୀ ପାଳନ କଲେ, ନିଶ୍ଚିତ ଭାବରେ ଆମେ ଜଳଖିଆ ବ୍ୟବସ୍ଥା କରିବା, ଲୋକଙ୍କୁ ପ୍ରୀତି ଭୋଜନ ଦେବା। ଏସବୁ ଯେଉଁ ପରମ୍ପରାଗତ ଅଭାବ, ଯାହାକୁ ପାଳନ ନ କଲେ ମଧ୍ୟ ଆମର ଅସୁବିଧା, ପାଳନ କଲେ ନିର୍ଦ୍ଦିଷ୍ଟ ଭାବେ ସେଥିପାଇଁ ଆମକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଆରାମଦାୟକ ଅଭାବ, ଅତ୍ୟାବଶ୍ୟକ ଅଭାବ ନହେଲେ ଆମେ ଚଳିପାରିବା ନାହିଁ। ଆରାମଦାୟକ ଅଭାବ କ'ଣ ହୁଏ? ଆମର କାର୍ଯ୍ୟ କରିବାର କ୍ଷମତାକୁ ବୃଦ୍ଧି କରିଥାଏ। ଅର୍ଥାତ୍ ଆମେ ଟିକେ ଆରାମରେ ରହିଲେ, ଯେପରି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବ, ସାଇକେଲ ନିତାନ୍ତ ଭାବେ ବା ଅତି ଆବଶ୍ୟକ ଜିନିଷ। ସାଇକେଲ ନହେଲେ, ସାଇକେଲ ଜାଗାରେ ଯଦି ଗୋଟିଏ ବାଇକ୍ ମିଳିଯାଏ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଟିକେ ଆରାମ ଲାଗିବ, ଆରାମରେ ଆମେ ଯାଇପାରିବା। କିନ୍ତୁ ବିଳାସପୂର୍ଣ୍ଣ ଅଭାବ ଏହା ଧନୀ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ପଇସା ରହିଛି, ଧନ ଭରି ରହିଛି, ସେମାନେ ବିଳାସପୂର୍ଣ୍ଣ ଅଭାବକୁ ପୂରଣ କରିପାରିବେ। ଯେମିତିକି ଡାୟମଣ୍ଡ ନେକଲେସ୍ ବା ଅତ୍ୟାଧୁନିକ ଲକ୍ଜୁରୀ କାର୍, ଏସବୁ ହେଲା ବିଳାସପୂର୍ଣ୍ଣ ଅଭାବ। ଏଥିରୁ ତୁମେମାନେ ଜାଣିପାରିବ ଅଭାବ କ'ଣ, ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ, ଅଭାବର ଶ୍ରେଣୀ ବିଭାଗ। ନିଶ୍ଚିତ ଭାବେ ମୋତେ ଲାଗୁଛି ତୁମେମାନେ ଠିକ ଭାବରେ ବୁଝିପାରିଥିବ। ଆଉ ଅଭାବ ନେକ୍ସଟ କ୍ଲାସରେ ଆମେ ସମ୍ପଦ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି।